କିଏ ଜଣେ ବହୁତ ସୁନ୍ଦର କଥା କହିଛନ୍ତି, ଯେମିତି କରମ କରେ ଯେ ପାଏ ସେମିତି ଫଳ, ସମସ୍ତଙ୍କ ପାଇଁ ସମାନ କେବେ ନଥାଏ ବେଳ। ପତର ଶୁଖିଲେ ବାବୁରେ ଝରି ପଡ଼େ ତଳକୁ, ଉଡ଼ିଯାଏ ସିନା ପବନେ ଫେରେ ନାହିଁ ଡାଳକୁ। ଆଗ ପଛ ଆଜି ନ ବୁଝି କରୁଅଛୁ ବିଚାର, ତ ବିଚାର ଦିନେ କରିବେ ପ୍ରଭୁ କଳା ଠାକୁର।
ଜୟ ଜଗନ୍ନାଥ। ମୁଁ ମିଷ୍ଟର ଗଜପତି। ବହୁତ ଦିନ ପରେ ଆଜି କିଛିଟା କଥା ମୋତେ ଭଲ ଲାଗିଲା। ବହୁତ ଆମ ଓଡ଼ିଶାର କିଛି ଭାଇମାନଙ୍କର କଥା ମୋତେ ବହୁତ ସପୋର୍ଟିଂରେ ବହୁତ ବଢ଼ିଆ ଲାଗିଲା। ଯେମିତିକି ସପୋଜ୍ କିଏ କାହା ଘରର କଳି ଲାଗିଛି କିମ୍ବା କେଉଁଠି କିଛି ଗୋଟେ କଳି ଲାଗିଛି, ବହୁତ ଭାଇମାନେ, ଅଭିଜ୍ଞତ ଭାଇମାନେ ବହୁତ କଥା ଆମକୁ ବୁଝେଇଲେ, ବହୁତ ସୁନ୍ଦର ସୁନ୍ଦର କଥା କହିଲେ। ଏକ୍ଜାମ୍ପଲ୍ ଦେଉଛି, ଯେମିତି ଆମେ ଆଗ ଭାବୁଥିଲୁ ବୋଧେ କଣ୍ଟାଟାକୁ କଣ୍ଟାରେ ହିଁ ବାହାର କରିହେବ, କିନ୍ତୁ ଆକ୍ଚୁଆଲି ତା ପ୍ରୋସେସରଟା ଟୋଟାଲି ଓଲଟା। ଆମର କିଛି ଭଲ ଭଲ ଭାଇମାନେ କହିଲେ, କିନ୍ତୁ କହିବିନି ସେ ଭାଇମାନଙ୍କର ନାଁ। ବାକି ରହିଲା ଆମର ଯେଉଁମାନେ କିଛିଟା ଆମ ୟୁଟ୍ୟୁବର ଭାଇମାନେ ଅଛନ୍ତି, ସେମାନଙ୍କ ଭିତରେ ମଧ୍ୟ ଏମିତିଆ ଭଲ ଭଲ କଣ୍ଟେଣ୍ଟ କ୍ରିଏଟର୍ ଅଛନ୍ତି, ଯେଉଁମାନେ କି ଆମକୁ ବି କହିଛନ୍ତି ଯେ ଭାଇ, ସେ ଝଗଡ଼ାଝାଟି କର ନାହିଁ, ସେ କଣ୍ଟ୍ରୋଭର୍ସି କର ନାହିଁ, ଏସବୁ ଜିନିଷ। ଏ ଭିତରେ ତ କେଉଁଠି ନା କେଉଁଠି ଏ ଯେଉଁ କଣ୍ଟ୍ରୋଭର୍ସି ସବୁ ବନ୍ଦ ହେଇଗଲା, କାହିଁକିନା ଯିଏ ସେ ଭୁଲଟା କରିଥିଲେ ସିଏ ହିଁ ତାଙ୍କ ଆଡ଼ୁ କହିଲେ ଯେ ନାଇଁ, ଆଉ ସେମିତି ଭାଇ ଭିଡ଼ିଓ ଆଉ ହେବନି। ତ ସେଇଠୁ ଆମ ଭିତରେ ଗୋଟେ କେଉଁଠି ଗୋଟେ ମ୍ୟୁଚୁଆଲ୍ ହେଲା ଯେ ହଁ, ଠିକ୍ ଅଛି ଭଉଣୀ, ଯାହା କହିଲ ଠିକ୍ ଅଛି, ବଢ଼ିଆ କଥା, ଭଗବାନ କରନ୍ତୁ ତୁମେ ଖୁସିରେ ରୁହ, ଆଗକୁ ବଢ଼, ଏ ଜିନିଷକୁ ବନ୍ଦ କର, ଠିକ୍ ଅଛି। କାହିଁକି ନା କାଲି ମୁଁ ଗୋଟେ ଭାଇଙ୍କର ଭିଡ଼ିଓ ଦେଖିଲି, ଇନଷ୍ଟାଗ୍ରାମରେ ପକାଇଛନ୍ତି, ଭାଇଙ୍କର ନାଁ ତ ମୁଁ ଜାଣିନି। ଭାଇ କହିଲେ ଯେ ଆଉ ଆମେ ହାତ ଯୋଡ଼ୁଛୁ, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛୁ, ମୋର ମଧ୍ୟ ଗୋଟେ 6-7 ବର୍ଷର ଝିଅଟେ, ଆଉ ଭାଇ ଯେତେବେଳେ ବି ସିଏ ଭିଡ଼ିଓ ବାହାର କରୁଛନ୍ତି ମୋବାଇଲ, ଆପଣମାନଙ୍କ ଭିଡ଼ିଓ ଦେଖୁଛନ୍ତି, ମୋତେ ଟିକେ ଖରାପ ଲାଗୁଛି, ମୁଁ ବାପା ହିସାବରେ ରିକ୍ୱେଷ୍ଟ କରୁଛି, ଏଇ ଜିନିଷ ବନ୍ଦ କରନ୍ତୁ। ତେଣୁକରି ସେ ଭାଇଙ୍କର ଏ ଛୋଟିଆ କଥାଟେ ହୃଦୟକୁ ବହୁତ ଛୁଇଁଲା ଆଉ ବହୁତ ଭଲ ଲାଗିଲା। ଯାହା ବି ହେଲେ ମଧ୍ୟ ସିଏ ଆମର ଜଣେ ବଡ଼ ଭାଇ ଜଣେ ହେବେ ବୋଧେ, ଭୁବନେଶ୍ୱର ସତ୍ୟନଗରରେ ତାଙ୍କ ଘର ବୋଧେ। ସେ ଭାଇଙ୍କର ବହୁତ ବଢ଼ିଆ ଲାଗିଲା। ଆଉ ଜଣେ ଆମର ଗୋଟେ ୟୁଟ୍ୟୁବର ଅଛନ୍ତି ମୁନ୍ନା ବୋଲି, ତାଙ୍କର ଗୋଟେ ମୁନ୍ନା ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଆପଣ ଡିସ୍କ୍ରିପ୍ସନ୍ ଦେଇଛନ୍ତି। ଭାଇଙ୍କର ଗୋଟେ ଭିଡ଼ିଓ ମୁଁ ଦେଖିଲି, ଟିକେ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏ ଭିଡ଼ିଓଟା ମୋତେ କାହିଁକି ଏତେ ମନକୁ ପାଇଲା ଆଉ ତାଙ୍କ କଥା ମୋତେ ସୁନ୍ଦର ଲାଗିଲା। ଦେଖନ୍ତୁ ଭାଇ, କଣ୍ଟ୍ରୋଭର୍ସି କରିବା ଆମର କୌଣସି ଉଦ୍ଦେଶ୍ୟ ନୁହେଁ। କଣ୍ଟ୍ରୋଭର୍ସିଟା ଏଇଥିପାଇଁ ହୁଏ ଯେ କେମିତି ଗୋଟେ ଖରାପ ଜିନିଷକୁ ବନ୍ଦ କରିବା, ଭଲ ବାଟକୁ ଆଣିବା। କିନ୍ତୁ କିଛି ଭାଇ କହିଲେ, ଭାଇ ସିଏ ତ ଖରାପ କହୁଛନ୍ତି, ଆପଣ ତ ଖରାପ କହୁଛନ୍ତି, ତାହେଲେ ଗୋଟେ ଭଲ କେଉଁଠି ହେଲା? ତ ଏଇ କଥାରେ ଆଜ୍ଞା 100% ଲଜିକ୍ ଅଛି, ବହୁତ ସୁନ୍ଦର କଥାଟେ କହିଛି। ଆପଣ ନ ମାନିଲେ ମଧ୍ୟ ମୁଁ ମାନୁଛି ଯେ କଥାଟା ସୁନ୍ଦର ହେଇଛି। ବାକି ରହିଲା କେତେ ଜଣ ଆସନ୍ତି ଯେ ଝଗଡ଼ାଝାଟି କରିବା ପାଇଁ ଯେ ଭାଇ ତୁମେ ଡରିଗଲ, ଇଏ ହେଇଗଲ, ସିଏ ଡରୁନେଇ କି ତୁମେ ତାକୁ ଡରିଗଲ କି ସିଏ ତୁମକୁ ଚଢ଼ିକି କହିଲାଣି। ଆରେ ଭାଇ, ଇଏ ସବୁ ଯେଉଁ ଭୁଲ ଯେଉଁ କନସେପ୍ଟ ପଢ଼ାଉଛନ୍ତି ଆସି, ଯେଉଁ କିଛି ଭାଇ ଲେଖୁଛନ୍ତି କହୁଛନ୍ତି, ମୁଁ ସେମାନଙ୍କ କଥାକୁ କେବେ ଧ୍ୟାନ ଦେଇନି। କାହିଁକିନା ମୁଁ ଜାଣିଛି ଏସବୁ ଜିନିଷରୁ କେଉଁଠି କାହାର ବ୍ୟକ୍ତିଗତ କୌଣସି ପ୍ରକାର ଖରାପ ହୁଏ ନାହିଁ, କିମ୍ବା ଏ ଯେଉଁ କେସ୍ ବାସ୍ ମ୍ୟାଟର୍ ହେଉ କିମ୍ବା XYZ ଯାହା ବି ମ୍ୟାଟର୍ ହେଉ, ସେ ସବୁ ଜିନିଷ ସମସ୍ତଙ୍କ ପାଇଁ ସମାନ ଥାଏ। ତେଣୁକରି କାହା ଇଜ୍ଜତ ମହତ ଲୁଟିବା ପାଇଁ ଆମ ଇଚ୍ଛା ନାହିଁ। ଯଦି ଆପଣମାନେ ନଙ୍ଗଳା ହେଇକି କେଉଁଠି ନାଚିବା ବନ୍ଦ ଯଦି କରିବେ, ଯଦି ଇନଷ୍ଟାଗ୍ରାମଟାରେ ଆପଣ ଯଦି ଭଲ ଭିଡ଼ିଓ କରନ୍ତେ, ଆପଣଙ୍କୁ ରୋଷ୍ଟିଂ କାହିଁ କରିବ? ଯଦି ଆପଣ ନଙ୍ଗଳା ହେଇକି ନାଚିବା ବନ୍ଦ କରିଦେବେ ନା, ସେଇଦିନ ସବୁ ରୋଷ୍ଟର ଭାଇମାନଙ୍କର ଚ୍ୟାନେଲରେ ଆପଣ ଦେଖିବେ ଆଉ ରୋଷ୍ଟିଂ ନଥିବ ଆଜ୍ଞା। ଇଭେନ୍ ମୁଁ ମୋ କଥା କହୁଛି, ମୁଁ ସମସ୍ତଙ୍କ କଥା କହିପାରିବିନି। ତ ତେଣୁକରି ଆସନ୍ତୁ ଦେଖିବା ଏଇ ଭାଇଙ୍କର ଭିଡ଼ିଓଟେ।
କିଏ ଜଣେ ବହୁତ ସୁନ୍ଦର କଥା କହିଛନ୍ତି, ଯେମିତି କରମ କରେ ଯେ ପାଏ ସେମିତି ଫଳ, ସମସ୍ତଙ୍କ ପାଇଁ ସମାନ କେବେ ନଥାଏ ବେଳ। ପତର ଶୁଖିଲେ ବାବୁରେ ଝରି ପଡ଼େ ତଳକୁ, ଉଡ଼ିଯାଏ ସିନା ପବନେ ଫେରେ ନାହିଁ ଡାଳକୁ। ଆଗ ପଛ ଆଜି ନ ବୁଝି କରୁଅଛୁ ବିଚାର, ତ ବିଚାର ଦିନେ କରିବେ ପ୍ରଭୁ କଳା ଠାକୁର। ଇଏ ହେଉଛନ୍ତି ମ୍ୟାଡ଼ାମ ରଜା, ସମସ୍ତଙ୍କ ଭଳିଆ।
ଭାଇଟେ ଏତେ ସୁନ୍ଦର କଥା କହିଛନ୍ତି, ମାନେ ସିଏ ଉଭୟ କୂଳକୁ ସୁନ୍ଦରରେ ବୁଝେଇକି କରିଛନ୍ତି ଭାଇଙ୍କର। କାହିଁକି ମୁଁ କହୁଛି ଯେ ଯାହା ମନ ଯେଡ଼େ ତାହା କଥା ସେଡ଼େ। ତାଙ୍କ ମନ ଯାହା ସିଏ କହିଲେ ସେୟା। ସିଏ ଜାଣିନାହାନ୍ତି ଯେ ଆମ ଭିତରେ ଡିଷ୍ଟର୍ବାନ୍ସଟା କେଉଁଠୁ ହେଇଛି, କ'ଣ ନେଇକି ହେଇଛି ଘଟଣାଟା। କାରଣ ହଁ, ନିଆଁ ଲାଗିଥିଲା ଯେତେବେଳେ ଘିଅ ଆମେ ଢାଳିଥିଲେ, ନିଆଁ ଆଉ ଟିକେ ତେଜିଥିଲା। କିନ୍ତୁ ଏଇ ଭିତରେ କ'ଣ ହେଲା, ଗୋଟେ ନିରୀହ ଲୋକ ବଳି ଚଢ଼ି ଯାଇଥିଲା। ଆଉ ସେ ନିରୀହ ଲୋକଟା କିଏ ଆପଣମାନେ ଭଲସେ ଜାଣିପାରୁଥିବେ। ତେଣୁକରି ଆମେ ସେ ଜିନିଷକୁ ଆଉ ଆଗକୁ ନେବାକୁ କେବେଠୁ ଚାହିଁନୁ। ଆଜିକି ପ୍ରାୟ ହେଇଗଲାଣି 3ରୁ 4 ଦିନ ପାଖାପାଖି ବୋଧେ ହେଇଗଲାଣି, ଏ ଜିନିଷ କଣ୍ଟ୍ରୋଭର୍ସି ଟୋଟାଲି ବନ୍ଦ ହେଇଯାଇଛି। ତେଣୁକରି ଆପଣମାନେ ଆଉ ଏ ବିଷୟଟାକୁ ଆଉ ହାଇଲାଇଟ୍ କରନ୍ତୁନି। ଆଉ ଖାସ୍ କରିକି ଇଏ ଭାଇଟେ ଯିଏ ଆମର ମୁନା ମ୍ୟୁଜିକ୍ ଭାଇ ଯିଏ କହିଲେ, ତାଙ୍କୁ ମୁଁ ସମ୍ମାନ ଦେଇକି ତାଙ୍କୁ ମୁଁ ରିପ୍ଲାଏରେ ମୁଁ ଏ ଭିଡ଼ିଓଟେ ବନେଇଥିଲି। ଆଉ ସାରା ଓଡ଼ିଶାବାସୀକୁ ମୁଁ କହିବି, ଲଭ୍ you all. ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଗକୁ ଆମର ବହୁତ ସୁନ୍ଦର ସୁନ୍ଦର କମେଡ଼ି ବି ଆସିବ, ରୋଷ୍ଟିଂ ବି ଆସିବ, କିନ୍ତୁ ମାଧ୍ୟମଟା ଟିକେ ଅଲଗା ହେବ। ଭାଷା ଆମକୁ କହିବାକୁ ଭଲ ଲାଗେନି। ଯେଉଁମାନେ କଥାଟାକୁ ନ ବୁଝିକି, ନ ଶୁଣିକି, ନ ମାଜିକି ଉପରେ ଆହୁରି ଚଢ଼ିକି ଭାଷା ଭାଷା କୁହନ୍ତି, ତାଙ୍କୁ ହିଁ ଆମେ ରାଗିକି କହୁ। କାରଣ ଓଡ଼ିଆରେ କୁହନ୍ତି ଆମର ଯେ ମଣିଷର ରାଗ ହେଉଛି ପରମ ଚଣ୍ଡାଳ, ଏମିତି ଗୋଟେ କଥାରେ ଅଛି।
ତେଣୁକରି ମଣିଷର ରାଗ ହିଁ ବହୁତ ଶତ୍ରୁ। ତେଣୁକରି ରାଗରୁଷା ଛାଡ଼ିବା, ଏସବୁ ଜିନିଷକୁ କରିବା, ଦେଖିବା ଆଗକୁ ଆଉ କ'ଣ ଆସୁଛି ସେ। ହଁ, ଆଉ ଗୋଟେ କଥା କହିବି, ଏଇ ଯେଉଁ ଭିଡ଼ିଓଟି ମୁଁ ଆପଣଙ୍କୁ ଦେଖେଇଲି ମୁନା ମ୍ୟୁଜିକ୍ର, ଡିସ୍କ୍ରିପ୍ସନ୍ରେ ମୁଁ ଦେଇଛି, ଲିଙ୍କ୍ ଦେଇଛି ଭାଇଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ହେଉଛି ଆପଣମାନେ ଯାଇକି ନିଶ୍ଚୟ ଭିଜିଟ୍ କରନ୍ତୁ, ସେ ଭିଡ଼ିଓଟାକୁ ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ତାଙ୍କ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ସୁନ୍ଦର ସୁନ୍ଦର ମୋଟିଭେସନାଲ୍ କଥା କହୁଛନ୍ତି, ଖାଲି ଆମର ଏ ବିଷୟ ନୁହଁ, ଓଡ଼ିଶାର ବହୁତ ଜିନିଷକୁ ନେଇକି କହିଛନ୍ତି। ଆପଣମାନେ ମଧ୍ୟ ଦେଖନ୍ତୁ, ଖୁସି ଲାଗିବ। ତେବେ ଆମ ଓଡ଼ିଶା ଏମିତି ସବୁଜ ସୁନ୍ଦର ଓଡ଼ିଶା ରହୁ। ରହିଲୁ, ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେବି ଆଉ ଗୋଟେ ଭିଡ଼ିଓରେ। ବାଏ।